ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି। ନୂତନ ବର୍ଷକୁ ଚଳିତ ବର୍ଷ କିଏ କିପରି ପାଳନ କରନ୍ତୁ ବା ନ କରନ୍ତୁ, ମାତ୍ର ପର୍ଯ୍ୟଟନ ମନ୍ତ୍ରୀ ଏକ ନିଆରା ଢଙ୍ଗରେ ଅସହାୟ ଓ ଦିବ୍ୟାଙ୍ଗଙ୍କୁ ସାହାଯ୍ୟ କରି ନବବର୍ଷ ପାଳନ କରିଛନ୍ତି। ବିବରଣୀରୁ ପ୍ରକାଶ, ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅର୍ଜୁନା ପଞ୍ଚାୟତ କଳସପୁର ଗ୍ରାମକୁ ଯାଇ ଏକ ଟ୍ରକ୍ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇଥିବା ଦିବ୍ୟାଙ୍ଗ ଶରତକୁ ପୁଷ୍ପଗୁଚ୍ଛ ଦେଇ ନବବର୍ଷ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ କମ୍ବଳ, ଆର୍ଥିକ ସହାୟତା କରିବା ସହ ମିଠା ଖୁଆଇ ନବବର୍ଷ ପାଳନ କରିବା ସହ ଆଗାମୀ ଦିନରେ ବ୍ୟବସାୟ କରିବାକୁ ପ୍ରତିଶ୍ରୁତି ଦେଇଥିବାର ଜଣାଯାଇଛି। ଏହି ଅବସରରେ ଅର୍ଜୁନା ସରପଞ୍ଚ ପ୍ରମିଳା ବଳ, ସମିତି ସଭ୍ୟ ମନୋରଞ୍ଜନ ବଳ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଉମାକାନ୍ତ ମହାରଣା, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡା, ସମାଜସେବୀ ଜଗନ୍ନାଥ ନାୟକ, ପରେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।